ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ sir. Welcome to my YouTube channel Study with Krishna sir. ତେବେ ଏଇ ଯେଉଁ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇସାରିଛି। ଆପଣମାନେ ଚାହିଁଲେ ଆପଣମାନେ ଏବେ ଦେଖିପାରିବେ ନୋଟିଫିକେସନ୍। ତ ନୋଟିଫିକେସନ୍ କିଛି ଆସିନି ସେମିତି, କିନ୍ତୁ ଆପଣ କ'ଣ କରିବେ? ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯିବେ। ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯାଇକି ଆପଣ ନିଜେ ଏଠି ଦେଖିବେ, ଫ୍ରଣ୍ଟରେ କିଛି ଅପସନ୍ ନାହିଁ, ଏଠି କିଛି ନାହିଁ। ଏଠି ବର୍ତ୍ତମାନ ଆସିଛି, ଆପଣ ଟିକେ ଖାଲି ଚେକ୍ କରିନେବେ। କ'ଣ ଗୋଟେ ନୋଟିଫିକେସନ୍ ଆସିଛି, ଟିକେ ଚେକ୍ କରିବେ। ଦେଖନ୍ତୁ, ଇଏ ହେଉଛି ଫର୍ମ ଫିଲ୍ଅପ୍ର ନୋଟିଫିକେସନ୍। ଇଏ ଆସିଗଲାଣି। ତେଣୁକରି ଆପଣମାନେ ଫଟାଫଟ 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 ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ସେକେଣ୍ଡ ସେମିଷ୍ଟର ପାଇଁ ଆଉ ସମୟ ନାହିଁ। ସେକେଣ୍ଡ ସେମିଷ୍ଟର ଏବଂ ୪ର୍ଥ ସେମିଷ୍ଟର। ଦେଖନ୍ତୁ, ଇଏ ଫର୍ମ ଫିଲ୍ଅପ୍ର ନୋଟିସ୍ ଆସିଛି। Exam form fill up start on 11 July, ମାନେ ଆଜିଠାରୁ ଆରମ୍ଭ ହେଇଛି। କେତେବେଳେ ପର୍ଯ୍ୟନ୍ତ ନା 20 ନା କେତେ ନା ଗୋଟିଏ ଇଚ୍ କୋର୍ସ, ମାନେ ଗୋଟିଏ ସବଜେକ୍ଟ ପାଇଁ 100 ଟଙ୍କା। ଯେମିତି ଆପଣମାନଙ୍କର ଯଦି MA OD କିମ୍ବା BA OD କହିଲେ, ଆପଣଙ୍କର BA OD ପିଲାମାନେ ବିଶେଷ କରି କ'ଣ ନା ଦୁଇଟା ପେପର୍, ତା ସହିତ AECC general edit, ଆପଣ 400 ଦେବେ। ସେମିତି MA OD ଚାରିଟା, ତେଣୁକରି ଆପଣ 400 ଦେବେ। କିନ୍ତୁ BA pass ପିଲାମାନେ ଦୁଇଟା ଦେବେ। ଯଦି ସେକେଣ୍ଡ ସେମିଷ୍ଟର ହେଲେ ସେମାନେ ଦୁଇଟା ଦେବେ, 200 ଟଙ୍କା। ଏମିତି ଡିଫରେଣ୍ଟ ଟାଇପ୍ ଅଫ୍। ଆପଣମାନେ ନିଜେ କ'ଣ କରିବେ? ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯିବେ। ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯାଇକି ଆପଣମାନେ ଦେଖିପାରିବେ। ଏଠି ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ଏହା ସହିତ ଆପଣମାନଙ୍କର କୌଣସି ସମ୍ପର୍କ ନାହିଁ, ବୁଝିପାରିଲେ? ଏହା ସହିତ ଆପଣମାନଙ୍କର କୌଣସି ସମ୍ପର୍କ ନାହିଁ। ଆପଣ କ'ଣ କରିବେ ନା କେମିତି ଫର୍ମ ଫିଲ୍ଅପ୍ କରିବେ ନା ଆପଣଙ୍କର ନୋଟିଫିକେସନ୍ କେମିତି ଆସିଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେମିତି ଫର୍ମ ଫିଲ୍ଅପ୍ କରିବେ। ପ୍ରଥମେ ଯିବେ ଷ୍ଟୁଡ଼େଣ୍ଟ ଲଗ୍ଇନ୍। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଯିବେ, ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଗୋଟେ ରୋଲ୍ ନମ୍ବର ଦେବେ, ଯାହା ବି କିଛି XYZ। ଦେଲା ପରେ ଆପଣ କ'ଣ କରିବେ? ଏଠି ଆପଣଙ୍କୁ ଯାହା ବି କ୍ୟାପଚା ଅଛି, ସେ କ୍ୟାପଚାକୁ ଆପଣ ଟାଇପ୍ କରିବେ, ବୁଝିପାରିଲେ? କ୍ୟାପଚାକୁ ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ଦେଖନ୍ତୁ, ଇଏ ଆପଣ ଷ୍ଟାର୍ଟିଂରେ ହିଁ ଆସିଯାଉଛି ଆପଣଙ୍କର ଫର୍ମ ଫିଲ୍ଅପ୍ ଅପସନ୍ ଷ୍ଟାର୍ଟିଂରେ ହିଁ ଆସିଯାଉଛି। ଆପଣ କ'ଣ କରିବେ ନା ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏକ୍ଜାମ୍ ଫର୍ମ ଫିଲ୍ଅପ୍ 20/7 ହେଉଛି ଲାଷ୍ଟ ଡେଟ୍। ଗୋଟିଏ କୋର୍ସ ପିଛା 100 ଟଙ୍କା। ଦେଖନ୍ତୁ, ଇଏ ହେଉଛି ହାଲ୍ ଟିକେଟ୍ ସମ୍ପର୍କରେ ନୋଟିଫିକେସନ୍। ଆପଣ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ସେମିତି ବହୁତ ସାରା ନୋଟିଫିଟି କିଛି ଅପସନ୍ ଅଛି। ସେଇ ସହିତ ଆପଣଙ୍କର କିଛି ଯିବାର ନାହିଁ କି କିଛି ଲେନଦେନ ନାହିଁ। ଆପଣ ଯଦି ଏଇଠି ଗୋଟେ କଥା ମୁଁ କହୁଛି, ଆପଣ କ'ଣ କରିବେ ନା I agree with click କରିବେ। କ୍ଲିକ୍ କରିକି ଆପଣ proceed to form fill up କରିବେ। ଏବେ ଏଇଠି ଗୋଟେ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଯଦି ଆପଣମାନଙ୍କୁ ଗୋଟେ ଷ୍ଟଡ଼ି ସେଣ୍ଟରକୁ ଚେଞ୍ଜ କରିବାର ଅଛି, ଆପଣ ଯଦି ଷ୍ଟଡ଼ି ସେଣ୍ଟରକୁ ଚେଞ୍ଜ କରିବାର ଅଛି, ତାହେଲେ ଆପଣ କ'ଣ କରିପାରିବେ? ୟା ଉପରେ କ୍ଲିକ୍ କରିବେ। ଏକ୍ଜାମ୍ ଦେଲା ପୂର୍ବରୁ ଆପଣ କ'ଣ କରିବେ? ଏଇଠି ଯଦି ଧରିନିଅ ଆପଣ ପଞ୍ଚାୟତ କଲେଜ ବରଗଡ଼ର, କିନ୍ତୁ ଆପଣ କ'ଣ କରିବେ ନା ଆପଣ ମଡ଼େଲ ଡିଗ୍ରୀ କଲେଜ ବୌଦ୍ଧ କରିବାକୁ ଚାହୁଁଛନ୍ତି, ତ ଆପଣ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରିବେ। ପରିବର୍ତ୍ତନ କରିବେ, ଜଷ୍ଟ ଖାଲି ଏହାରି ଉପରେ ଗୋଟେ କ୍ଲିକ୍, ଏଇଠି ଅଛି ଛୋଟିଆ କ୍ଲିକ୍ ଗୋଟେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ସବମିଟ୍ କରିଦେବେ। ସବମିଟ୍ କଲେ ଆପଣମାନଙ୍କର ଅଟୋମେଟିକ୍ ଫର୍ମ ଫିଲ୍ଅପ୍ ହେଇଯିବ। ଏମିତି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ XYZ ଯାହା ବି ନାଁ ଆସୁଛି, ଆପଣ କ'ଣ କ'ଣ ପେପର୍ ଦେବେ, ଚାରିଟା ପେପର୍ ନାଁ ଆସିବ। ଆପଣଙ୍କର ଯେତକ ପେପର୍ ସେତିକି ପଇସା ଦେବେ। ସେ BA OD ପିଲାମାନଙ୍କର, MA OD ପିଲାମାନଙ୍କର, ସମସ୍ତଙ୍କର ସେକେଣ୍ଡ ସେମିଷ୍ଟର ଏବଂ ୪ର୍ଥ ସେମିଷ୍ଟର। ଏଇଟା ମୁଁ ଆପଣମାନଙ୍କ ସେକେଣ୍ଡ ସେମିଷ୍ଟର ଦେଖାଉଛି। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଓକେ କରିବେ, ବୁଝିପାରୁଛନ୍ତି? ଓକେ କଲା ପରେ ଆପଣଙ୍କୁ ଆସିଯିବ ଫର୍ମ ଫିଲ୍ଅପ୍ ଅପସନ୍। ଆପଣମାନେ ନିଜ ନିଜ debit card, ATM card, credit card, net banking, PhonePe, Google Pay ମାଧ୍ୟମରେ ମଧ୍ୟ କରିପାରିବେ, ହେଲା, କରିପାରିବେ। ତ ଦେଖନ୍ତୁ, ଆସିଗଲା। ତ ଦେଖନ୍ତୁ, ଏଭଳି ଆସିଲା। ଆପଣଙ୍କର ନାଁ ଆସିବ। ଆପଣ ଡେବିଟ୍ କାର୍ଡ଼ ମାଧ୍ୟମରେ କରିବେ, ରୂପେ ଡେବିଟ୍ କାର୍ଡ଼ ମାଧ୍ୟମରେ, ନେଟ୍ ବ୍ୟାଙ୍କିଂ, କ୍ୟାସ୍, UPI। ଆପଣ ଫୋନ୍ପେ, ଗୁଗୁଲ୍ ପେ କଲେ ଆପଣ UPIରେ କ୍ଲିକ୍ କରିବେ। କ୍ରେଡ଼ିଟ୍ କାର୍ଡ଼ ମାନେ ଚାହୁଁଥିଲେ କରିବେ। ଡେବିଟ୍ କାର୍ଡ଼ ମାଧ୍ୟମରେ କଲେ ରୂପେ ଡେବିଟ୍ କାର୍ଡ଼, ଆପଣ ଯେଉଁ ଅପସନ୍ ଅନୁସାରେ NEFT ମାଧ୍ୟମରେ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ତ ଆପଣ ଯାହା ଅପସନ୍ ଅଛି, ସେଇ ଅପସନ୍ ଅନୁସାରେ ଆପଣ ଫର୍ମ ଫିଲ୍ଅପ୍ଟାକୁ କରିବେ। ତ ଇଏ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କଥା। ତ ଏଇଠୁ ଆମକୁ କ'ଣ ମିଳିଲା? ଯେଉଁ 8 ତାରିଖରେ ଯେଉଁ ଆମର ନୋଟିସ୍ଟା ଆସିଥିଲା, ଏଇଠୁ ସିଓରିଟି ହେଇଗଲା ଯେ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ମଧ୍ୟ ସେଇ ଆର ମାସ ଅଗଷ୍ଟ ମାସ, ଅର୍ଥାତ୍ ଅଗଷ୍ଟ ମାସ 14 ତାରିଖରେ ହିଁ ଆରମ୍ଭ ହେବ। ଯଦି ଆପଣ କହିବେ ପୁଣି 14 ତାରିଖ ତ ସଣ୍ଡେ ନା, ଫାଇନାଲ୍ ଡେଟ୍ ସିଟ୍ ଆସିଯିବ, ଆସିନି, ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ସେଇ ସମୟ ପର୍ଯ୍ୟନ୍ତ ଯେଉଁମାନେ ନୂଆରେ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ସାଙ୍ଗସାଥିକୁ ଜଣାଇଦେବେ ଯେ ଫର୍ମ ଫିଲ୍ଅପ୍ ଆପଣଙ୍କର ଷ୍ଟାର୍ଟିଂ ହେଇଗଲା। ତ ଏମିତି ଏବେ ଯେଉଁ ଫାଇନାଲ୍ ଡେଟ୍ ସିଟ୍ ଆସିବେ, କେବେ ଏକ୍ଜାମ୍ କ'ଣ, ତା ସମ୍ପର୍କରେ ମଧ୍ୟ ଟଚ୍ ହେଇକି ରହିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେଉଁମାନେ କରିନାହାନ୍ତି। ତେବେ ଏଠି ମୁଁ ଗୋଟିଏ କଥା କହୁଛି।
ଆମର ପେଇଡ଼୍ ଗ୍ରୁପ୍ ଚାଲିଛି, କ୍ଲାସ୍ ଆପଣମାନଙ୍କର ସରିବନି, ଆପଣମାନେ ଜାଣିନାହାନ୍ତି। ୪ର୍ଥ ସେମିଷ୍ଟାର ପିଲା ହେଲେ ମଧ୍ୟ ଆପଣମାନେ ଚାହିଁଲେ ନେଇପାରିବେ ପେଇଡ଼୍, ମାସେ ଭିତରେ କମ୍ପ୍ଲିଟ୍ କରିବୁ କ୍ଲାସ୍। ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ମଧ୍ୟ କ୍ଲାସ୍ ଅଲରେଡ଼ି ଗୋଟେ ସରିଗଲାଣି, ଆଉ ଗୋଟେ ଚାଲିଛି। ତ ଆପଣମାନେ ଚାହିଁଲେ, ଯାହା ଚାହିଁଲେ ତାହା କରିପାରିବେ। ଆମ ଗ୍ରୁପ୍ରେ ଆପଣ ଜଏନ୍ କରିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଉଛି, ଆପଣମାନେ ଜଏନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ସେକେଣ୍ଡ ସେମିଷ୍ଟର, ୪ର୍ଥ ସେମିଷ୍ଟର ଆର ମାସରେ ହେବ, ଏବେ 18 ଅର୍ 20 ଭିତରେ ଆରମ୍ଭ ହୋଇଯିବ। ତେଣୁକରି ପ୍ରିପାରେସନ୍ ଜାରି ରଖନ୍ତୁ। ଜୟ ଜଗନ୍ନାଥ। ଆଉ ବିଭିନ୍ନ କମ୍ପ୍ଲେନ୍ କରିବେନି, ସାର୍ ମୋର ବହି ଆସିନି ଏସବୁ। ଓ ଆସାଇନମେଣ୍ଟ କଥା କହୁଛି, ଆଉ ଗୋଟେ କଥା ରହିଲା ଆସାଇନମେଣ୍ଟ କଥା। ଆସାଇନମେଣ୍ଟ ବି ଆପଣଙ୍କର ଅନଲାଇନ୍ରେ ହେଇଯିବ, ଆସାଇନମେଣ୍ଟ ଆପଣଙ୍କର ଅନଲାଇନ୍ ହେଇଯିବ। ତ ସିଓର ରୁହନ୍ତୁ, ଆସାଇନମେଣ୍ଟରେ ମୁଁ ଅଛି। ରହିଲି, ଜୟ ଜଗନ୍ନାଥ।